ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ରାଜ୍ୟପାଳ ଓଡ଼ିଶା, ମାନ୍ୟବର ରାଜ୍ୟପାଳ ଆନ୍ଧ୍ରପ୍ରଦେଶ, ମାନ୍ୟବର କେନ୍ଦ୍ର ମନ୍ତ୍ରୀ, Ministry of Steel and Petroleum and Natural Gas, ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, Tourism and Culture Ministry, ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ, MSE and Animal Husbandry, Dairy and Fisheries, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, Odisha, Tourism and Odia Language, Literature and Culture, ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ପାଇକ ବିଦ୍ରୋହ ମେମୋରିଆଲର ଶିଳାନ୍ୟାସ ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ଜୀ ଆଜି ଖୋର୍ଦ୍ଧାରେ ଆମ ସହିତ ଅଛନ୍ତି। ଆମେ ସମସ୍ତଙ୍କ ପାଖରୁ ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। ମୁଁ ବହୁତ ଖୁସି ଯେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ କଲଚର ଏବଂ Ministry of Petroleum and Natural Gas ମିଳିତ ଭାବରେ ଏହି କାର୍ଯ୍ୟ ହାତକୁ ନେଇଛନ୍ତି। ସେଥିପାଇଁ ମୁଁ ଭାରତ ସରକାରଙ୍କର ଦୁଇ ବିଭାଗର ମାନ୍ୟବର ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ମେମୋରିଆଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ। ପାଇକ ବିଦ୍ରୋହ ଥିଲା ବ୍ରିଟିଶ ବିରୋଧରେ ଏକ ଗଣ ଆନ୍ଦୋଳନ। ଏହି ଅବସରରେ ମହାନ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ବୀର ପାଇକମାନଙ୍କୁ ସ୍ମୃତି ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଜାତି ସ୍ୱାଭିମାନୀ ଓ ବୀର ଜାତି। ଆମ ପାଇକମାନଙ୍କ ଭ୍ୟାଲର ଏବଂ ୱାର ଷ୍ଟ୍ରାଟେଜି ଯୋଗୁଁ ଓଡ଼ିଆ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲା। ସମ୍ରାଟ ଖାରବେଳ, ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଦିଗ୍ବିଜୟ ଓଡ଼ିଆ ଜାତିର ଗୌରବ ବୃଦ୍ଧି କରିଥିଲା। ଆମର ବୀର ପାଇକମାନଙ୍କ ଦେଶଭକ୍ତି, ବୀରତ୍ୱ ଓ ସଂଗ୍ରାମ ଯୋଗୁଁ 1803 ପର୍ଯ୍ୟନ୍ତ ଓଡ଼ିଶା ଅଜୟ ରହିଥିଲେ। 1817ରେ ଓଡ଼ିଆ ପାଇକ ହିଁ ଆରମ୍ଭ କରିଥିଲେ ବ୍ରିଟିଶ ଶାସନ ବିରୋଧରେ ଦେଶର ପ୍ରଥମ ସଂଗ୍ରାମ। ପାଇକମାନଙ୍କର ଏହି ସଂଗ୍ରାମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ଆସିଛି। ସେହିପରି ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ଚଲାଇବା ପାଇଁ ମଧ୍ୟ ଓଡ଼ିଶା ଦାବି ରଖିଛୁ। ମୁଁ ଆଶା କରୁଛି ମାନ୍ୟବର ରାଷ୍ଟ୍ରପତି ଜୀ ଆମ ଦାବି ପ୍ରତି ସୁବିଚାର କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।